ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଏଠି ମୁଁ କ'ଣ ବନେଇଛି। ଆମେ ଆଜି ବନେଇବା ପିତା ଶୁଖୁଆର ରାଇ। ତ ଦେଖନ୍ତୁ, ଏଠି ମୁଁ ଶୁଖୁଆକୁ ବାହାର କରିକି, ଦେଖନ୍ତୁ, ଶୁଖୁଆ ବାହାର କରିନେଇଛି। ଏଠି 15 ମିନିଟ୍ ପାଣିରେ ଭିଜେଇକି ରଖିବା ପରେ ମୁଁ ୟାକୁ ଧୋଇବା ପାଇଁ ବାହାର କରିଛି। ଏଠି ଦେଖନ୍ତୁ, ଶୁଖୁଆକୁ ଭଲସେ ଆମେ ରଗଡ଼ି ରଗଡ଼ିକି ଧୋଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ପକାଇ ପକାଇ ଆମେ ରଗଡ଼ି ରଗଡ଼ି ଧୋଇବା ଶୁଖୁଆକୁ। ମୁଁ ଭିଜେଇକି ରଖିଥିଲି 15 ମିନିଟ୍ ଆଗରୁ। ଯେହେତୁ ଶୁଖୁଆ ଗୁଡ଼ିକ ଡ୍ରାଏ ଥାଏ, ତ ଟିକେ ଅଳ୍ପ ସମୟ ବତୁରେଇ ଦେଲେ ଟିକେ ସ୍ମୁଥ୍ ହୋଇଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ଭଲସେ ଧୋଇ ନେଲି ଶୁଖୁଆକୁ। ଏଇଟା ହେଉଛି ପିତା ଶୁଖୁଆ, ଯେଉଁକି ଏ ଚୁନା ମାଛ, କେରାଣ୍ଡି ମାଛ ଯେଉଁ ହୋଇଥାଏ, ସେ କେରାଣ୍ଡି ମାଛକୁ ଖାଲି ଖରା ଦେଇକି ହିଁ ରଖିଥାନ୍ତି। ଏଇଟା ଜଣେ ଆମ ଗାଁରେ ଜଣେ କରିଥିଲେ, ସେ ଦେଇଛନ୍ତି। ଏବେ ଦେଖନ୍ତୁ, ମୁଁ ଭଲସେ ଧୁଆ ଧୁଇ କରିଦେଲି ଶୁଖୁଆକୁ। ଶୁଖୁଆକୁ ଧୋଇକି ରଖିବା ପରେ ମୁଁ ଦେଖନ୍ତୁ ଏଠି ଚୁଲି ଲଗେଇକି କଢ଼େଇ ବସେଇ ନେଇଛି। କଢ଼େଇରେ 2ରୁ 3 ଚାମଚ ଖଣ୍ଡେ ସୋରିଷ ତେଲକୁ ପକାଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଏବେ ଏଥିରେ ଫୁଲ ବଡ଼ିକୁ ଭାଜିବା ପାଇଁ ରଖି ପକାଇ ନେଇଛି। ଦେଖନ୍ତୁ, ଆମର ଶୁଖୁଆରେ ଯେଉଁ ମସଲାଟି ଆମେ ଦେବା, ମୁଁ ମସଲାଟିକୁ ଆଗରୁ ବାଟି ନେଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଇ ପାରିଲିନି। ମସଲାଟିରେ ମୁଁ କ'ଣ କ'ଣ ନେଇଛି ତ ଅଦା, ରସୁଣ, ଜିରା, ଅଳ୍ପ ସୋରିଷ, ଶୁଖିଲା ଲଙ୍କା, ଆଉ କିଛି ବି ନେଇନି। ଏତିକି ହିଁ ପେଷ୍ଟ କରିକି ମୁଁ ମସଲାଟିକୁ ବନେଇ ନେଇଛି। ଆମର ଶୁଖୁଆଟିରେ ସେ ମସଲାଟିକୁ ଆମେ ପକାଇବା। ଏବେ ଦେଖନ୍ତୁ, ଆମର ବଡ଼ି ଗୁଡ଼ିକ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ବଡ଼ି ଗୁଡ଼ିକୁ ଆମେ ବାହାର କରିନେବା। ଦେଖନ୍ତୁ, ବଡ଼ି ଗୁଡ଼ିକ ଭଲସେ ହେଇଗଲାଣି। ଏବେ ଆମେ ସେଇ ବଡ଼ି ଭାଜିବା ପରେ ଯେଉଁ ତେଲ ବଞ୍ଚିଲା, ସେଇ ତେଲରେ ହିଁ ପାନମଧୁରୀ ଆଉ ସୋରିଷକୁ ଫୁଟଣରେ ପକାଇ ନେବା। ଫୁଟଣ ଆମର ଫୁଟି ଆସିଲେ ଆମେ ପିଆଜ, ଭୃସଙ୍ଗ ପତ୍ରକୁ ଭାଜି ହେବା ପାଇଁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର, ପିଆଜକୁ ପକାଇ ନେଉଛି। ଆଉ ଟିକେ ଭୃସଙ୍ଗ ପତ୍ର ଅଧିକା ନେଇଥିଲେ ଭଲ ହେଇଥାନ୍ତା, ତ ମୋ ପାଖରେ ନଥିଲା, ଅଳ୍ପ ହିଁ ଥିଲା, ତ ତେଣୁ ମୁଁ ଅଳ୍ପ ପକାଇନେଲି। ଆଉ ଟିକେ ଅଧିକା ପକାଇଲେ ବାସ୍ନା ଭଲ ଆସିଥାଏ। ଯେଉଁମାନଙ୍କୁ ଭୃସଙ୍ଗ ପତ୍ରଟି ବାସ୍ନା ଭଲ ଲାଗିନଥାଏ ଭୃସଙ୍ଗ ପତ୍ରର, ସେଟା ସ୍କିପ୍ କରିନେବେ। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବେ ଭାଜି ହେବା ପରେ ଆମେ ଧୋଇକି ଯେଉଁ ଆମେ ଶୁଖୁଆ ରଖିଛେ, ଯେହେତୁ ଏଇଟା ପିତା ଶୁଖୁଆ, ଏଥିରେ ଲୁଣ ପଡ଼ିନି, ଆମେ କ'ଣ କରିବା, ପିଆଜ ଭାଜି ହେବା ପରେ ଆମେ ଶୁଖୁଆକୁ ପିଆଜ ଦେହରେ ପକାଇକି ଆମେ ଭାଜିବା। ଏଟା ଲୁଣି ଶୁଖୁଆ ନାହିଁ, ପିତା ଶୁଖୁଆ, ଏଟା ଅଲଣା। ଦେଖନ୍ତୁ, ଆମେ ଶୁଖୁଆକୁ ଏବେ ପକାଇ ନେଲେ। ଏବେ ଭଲସେ ଏପାଖ ସେପାଖ କରିକି ଭଲସେ ଶୁଖୁଆକୁ ଆମେ ଭାଜି ନେବା। ଶୁଖୁଆଟି ଆମର ଆଗରୁ ଭିଜେଇକି ରଖିଥିଲି, ତ ସ୍ମୁଥ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ବାଟିକି ରଖିଥିବା ମସଲା ପେଷ୍ଟଟିକୁ ମୁଁ ପକାଇ ନେଉଛି ଶୁଖୁଆ ଦେହରେ। ମସଲା ପେଷ୍ଟଟିକୁ ଆଗରୁ ମୁଁ ତେଲରେ କଷିନି, ଯେହେତୁ ମୁଁ ଶୁଖୁଆରେ କଷୁଛି, ଯାହାଫଳରେ ଆମର ମସଲାର କଞ୍ଚା ସ୍ମେଲରେ ଶୁଖୁଆର ସ୍ମେଲଟା ପଳେଇବ। ଦେଖନ୍ତୁ, ଯାହାଫଳରେ ଲାଷ୍ଟରେ ମସଲା କଷି ହେବା ସହିତ ଶୁଖୁଆ ବି କଷି ହେଇଯିବ, ଆମର ଆଉ ସ୍ମେଲ୍ ରହିବନି ଶୁଖୁଆର। ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ଏବେ ଲୁଣ ବି ପକାଇ ନେଲି। ମୁଁ ଯେହେତୁ ଶୁଖିଲା ଲଙ୍କା ବାଟି ନେଇଛି ଆଗରୁ, ଆଉ ଲଙ୍କା ଗୁଣ୍ଡ ମୁଁ ଦେବିନି।
ଏବେ ଭଲସେ ଗୋଳେଇକି ଭାଜି ନେବା, ମସଲାଟିକୁ କଷି ନେବା। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ବି ପକାଇକି ଏପାଖ ସେପାଖ କରି ଟିକେ ମସଲା ସହିତ ଗୋଳେଇ ନେବା। ଏବେ ମୁଁ ଗୋଟେ ଆମ୍ବୁଲ ଗୋଟେ ପକାଇ ନେଇଛି। ମୁଁ ଏଥିରେ ଟମାଟୋ ପକାଇନି, ଆପଣ ଚାହିଁଲେ ଆମ୍ବୁଲ ସ୍କିପ୍ କରିକି ଟମାଟୋ ବି ପକାଇ ପାରିବେ। ତ ଆମ ଘରେ ଆମ୍ବୁଲଟାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ତ ଆମ୍ବୁଲଟା ଖଟା ଥିବା ଯୋଗୁଁ ମୁଁ ଆମ୍ବୁଲଟିକୁ ପକାଇ ନେଇଛି। ତ ଆପଣମାନେ ଚାହିଁଲେ ଆମ୍ବୁଲ ସ୍କିପ୍ କରିକି ଟମାଟୋ ବି ପକାଇ ପାରିବେ। ଏବେ ମୁଁ ଦେଖନ୍ତୁ ପାଣି ଦେଇଦେଲି। ଫୁଟିବା ପାଇଁ ଆଉ ଅଳ୍ପ ବି ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିକି ଆମେ ଏବେ ଆମର ଶୁଖୁଆ ତରକାରୀଟିକୁ କଭର୍ କରିନେବା। ଭଲସେ ଫୁଟି ଆସୁଛି, ଦେଖନ୍ତୁ, ଅଳ୍ପ ଅଳ୍ପ ଆସୁଛି, ଫୁଟି ଆସୁଛି ତରକାରୀଟି। ଆକୁ ଆମେ ଭଲସେ ଫୁଟିକି ଆମର ବଡ଼ି ସିଝିବ, ଶୁଖୁଆ ବି ଅଳ୍ପ ସିଝିବ, ମସଲା ବି କୁକ୍ ହେବ। ତେଣୁ ଆମେ କ'ଣ କରିବା, ମିକ୍ସ କଲା ପରେ କଭର୍ ପକାଇ ନେବା। ଦେଖନ୍ତୁ, ଏବେ କଭର୍ କରିନେବା। କଭର୍ ଓପେନ୍ କରିକି ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି 5 ମିନିଟ୍ ପରେ। ଦେଖନ୍ତୁ, ବର୍ତ୍ତମାନ ଆମର ଶୁଖୁଆ ତରକାରୀଟି ରେଡ଼ି ହେଇଗଲାଣି। ଶୁଖୁଆ, ପିତା ଶୁଖୁଆର ରାଇ। ଏଠି ଦେଖନ୍ତୁ, ମୋର ପାଣି ଟିକେ ଥିଲା ବୋଲି ମୁଁ ପୁଣି କଭର୍ କରିଥିଲି। ଦେଖନ୍ତୁ, ଏବେ ଭଲସେ ମୋର ତରକାରୀଟି ବନିଗଲାଣି, ରାଇଟି। ଏବେ ଆମେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ କେମିତି ହେଇଛି, ୟାର କଲର୍ ଦେଖନ୍ତୁ। ମୁଁ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, କଲର୍ ବି ଭଲ ଅଛି। ଏଠି ଆମର ଗରମା ଗରମ ପିତା ଶୁଖୁଆର ରାଇ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କରିବା ପରେ ମୋତେ କମେଣ୍ଟରେ ଜଣାନ୍ତୁ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଦେଖାହେବ ପୁଣି ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।